ଯାଜପୁରରେ ରମାଦେବୀ ଛାତ୍ରୀଙ୍କୁ ହତ୍ୟା ଘଟଣାରେ ଯୁବତୀଙ୍କ ପ୍ରେମିକ ରାକେଶ ସ୍ୱାଇଁ ଗତ ରାତିରେ ଭୁବନେଶ୍ୱର ଏୟାରଫିଲ୍ଡ ଥାନାରେ ଆତ୍ମସମର୍ପଣ କରିଛି ଏବଂ ସେଦିନ ରାତିରେ କ'ଣ ହୋଇଥିଲା ସେ ନେଇ ରାକେଶ ସ୍ୱାଇଁ ମୁହଁ ଖୋଲିଛି। ରାକେଶଙ୍କ କହିବା ଅନୁଯାୟୀ, ଗତ 26 ତାରିଖ ସକାଳେ ଝରାଫୁଲ ଯଶୀପୁର ଯିବା ଲାଗି ଜୟଦେବ ବିହାରରୁ ଝାଡ଼େଶ୍ୱର ବସ୍ରେ ଚଢ଼ିବା ପରେ ବାଣୀବିହାର ଛକରେ ଓହ୍ଲାଇ ପଡ଼ିଥିଲେ ଏବଂ ଚାଲି ଚାଲି ରୂପାଲି ଛକ ଯାଏଁ ଯାଇଥିଲେ। ସେଠାରେ ମୁଁ ତାଙ୍କୁ ସ୍କୁଟରରେ ବସାଇ ରାଜଧାନୀର ଏକ ହୋଟେଲକୁ ନେଇଯାଇଥିଲି। ତେବେ ରାତିରେ ଦୁହେଁ ହୋଟେଲରେ ରହିଥିଲୁ। ତେବେ ସକାଳେ ଝରାଫୁଲଙ୍କୁ ମୁଁ ଅଚେତ ଅବସ୍ଥାରେ ଦେଖି ମୋ ମୁଣ୍ଡ କିଛି କାମ କଲା ନାହିଁ। ତେଣୁ ମୁଁ ମୋ ବନ୍ଧୁ ଶେଖରକୁ ଡାକିଥିଲି। ତେବେ ଶେଖର ଆଉ ମୁଁ ଝରାଫୁଲକୁ ମଝିରେ ବସାଇ ଏନ୍ଏଚ୍ରେ କିଛି ବାଟ ଗଲା ପରେ ଝରାଫୁଲଙ୍କର ମୃତ୍ୟୁ ହୋଇଥିବାର ଜାଣିପାରିଥିଲି। ଫଳରେ ଭୟରେ ମୃତଦେହକୁ ନେଇ କୁଆଖିଆ ନିକଟରେ ଫିଙ୍ଗି ଦେଇ ପଳାଇ ଆସିଥିଲୁ। ରାକେଶର ଏହି ବୟାନ କେତେ ସତ ଆଉ କେତେ ମିଛ, ସେଥିପାଇଁ ଅଧିକ ତଦନ୍ତ ଲାଗି ରାକେଶକୁ ପୋଲିସ ଯାଜପୁର ନେବ। ପୋଷ୍ଟମର୍ଟମର ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ। ଝରାଫୁଲଙ୍କ ରହସ୍ୟଜନକ ମୃତ୍ୟୁକୁ ନେଇ ଆସିବାରେ ଲାଗିଛି ନୂଆ ନୂଆ ଥିଓରି। ଏପଟେ ରାକେଶ ହଇରାଣ ହରକତ କରୁଥିବା ଓ ପ୍ରେମ ବ୍ୟାପାରକୁ ନେଇ ବାପା ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ତଦନ୍ତ କରି ପ୍ରକୃତ ସତ୍ୟ ସାମ୍ନାକୁ ଆସିବା ସହ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାକୁ ଦାବି କରିଛନ୍ତି ଝରାଫୁଲଙ୍କ ବାପା। ସୂଚନା ଅନୁସାରେ, ସିସିଟିଭିରେ ସ୍କୁଟି ପଛରେ ଥିବା ବ୍ୟକ୍ତି ରାକେଶ ସ୍ୱାଇଁ ଓ ତାଙ୍କ ସାଥୀ ଝରାଫୁଲକୁ ଏକ ଗେଷ୍ଟ ହାଉସ୍ରୁ ବାହାରକୁ ନେଇଯାଇଥିବାର ଦୃଶ୍ୟ ସିସିଟିଭି ଫୁଟେଜରେ କଏଦ ହୋଇଛି। ଗତ 27 ତାରିଖ 7ଟା 30 ମିନିଟ୍ରେ ଏହି ତିନି ଜଣ ସ୍କୁଟରରେ ଯାଉଥିବାର ମଧ୍ୟ କଏଦ ହୋଇଛି। ସୂଚନାଯୋଗ୍ୟ, ଗତକାଲି ଯାଜପୁର କୁଆଖିଆ ଅଞ୍ଚଳରେ ଦୁଇ ଜଣ ଯୁବକ ଝରାଫୁଲଙ୍କ ମୃତଦେହ ଫିଙ୍ଗି ଦେଇ ଚାଲି ଯାଇଥିବାର ଅଭିଯୋଗ ହୋଇଥିଲା। ପରେ ପୋଲିସ ପହଞ୍ଚି ରାସ୍ତା କଡ଼ରୁ ଯୁବତୀଙ୍କ ମୃତଦେହକୁ ଉଦ୍ଧାର କରିଥିଲା। ଅଭିଯୁକ୍ତ ଯୁବକ ମୃତଦେହ ଫିଙ୍ଗି ଦେଇ ଚାଲିଯିବାର ଭିଡିଓ ସିସିଟିଭିରେ କଏଦ ହୋଇଛି, ଯାହାକୁ ଆଧାର କରି ପୋଲିସ ଘଟଣାର ତଦନ୍ତ ଚଳାଇଛି। ମୃତ ଯୁବତୀ ଜଣକ ମୟୂରଭଞ୍ଜ ଜିଲ୍ଲାର ଝରାଫୁଲ ନାୟକ। ସେ ଭୁବନେଶ୍ୱରର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଯୁକ୍ତ ତିନିର ଛାତ୍ରୀ ଥିଲେ। ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ ରହିଥିବା ବେଳେ ସମ୍ପୃକ୍ତ ଦୁଇ ଯୁବକଙ୍କୁ ଅଟକ ରଖି ପୋଲିସ ତଦନ୍ତ ଚଳାଇଛି। ଏପଟେ ଝରାଫୁଲଙ୍କ ମୃତ୍ୟୁର ରହସ୍ୟକୁ ନେଇ ରମାଦେବୀ ବିଶ୍ୱବିଦ୍ୟାଳୟ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। Bureau report, NNS Odia.